ଭାରତୀୟ ଲୋକ ବିଦେଶରେ ରହିଲେ ସିଭିକ ସେନ୍ସ ପାଳନ କରନ୍ତି, କିନ୍ତୁ ଭାରତକୁ ଆସିଲେ ସେସବୁ କାହିଁକି ଭୁଲି ଯାଆନ୍ତି?
ବାହାରୁ ଯେତେବେଳେ ଜଣେ ଆସୁଛନ୍ତି, ମୋର ରିଲେସନ ଭିତରେ, ମାନେ ମୁଁ ପର୍ସନାଲି କହୁଛି, ମୁଁ ଯୋଉମାନଙ୍କୁ ଦେଖିଛି, ଯୋଉମାନେ ଇଣ୍ଡିଆନ ଆଉ ଯୋଉମାନେ ବାହାରେ ସେଟଲ ହେଇଯାଇଛନ୍ତି, ସେମାନେ ବହୁତ ପଲିସ୍ଡ ହେଇଯାଇଛନ୍ତି। ତ ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କର ଯୋଉ ଟାଇପର ସେମାନେ ନିଜକୁ କଣ୍ଡକ୍ଟ କରୁଛନ୍ତି, ସବୁ ଜିନିଷକୁ ଯୋଉପରି ଭାବରେ ରେସପେକ୍ଟ ଦଉଛନ୍ତି, କୌଣସି ଜିନିଷ ବାହାରେ ପକଉନାହାନ୍ତି, ଏଇ ସବୁ ଜିନିଷଟା ଗୋଟେ ହଉଛି ଆୱେରନେସ୍। ଆପଣ ନିଜର ଗୋଟେ ଏଜୁକେସନ ବି ବଢୁଛି, ଆପଣ ନିଜକୁ ଏଜୁକେଟ ବି କରୁଛନ୍ତି। ଏଜୁକେସନଟା ଖାଲି ବହି ସହିତ ସୀମିତ ହେଇକି ରହିନଥାଏ। ଆମକୁ ସବୁଦିନ ନିଜକୁ ଏଜୁକେଟ କରିବାକୁ ପଡେ, ଜିନିଷ ବିଷୟରେ ଜାଣିବାକୁ ପଡେ, ନିଜକୁ ଜ୍ଞାତ କରିବାକୁ ପଡେ। ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ସେମାନେ ଗୋଟେ କଲଚରରେ ରହୁଛନ୍ତି। ତା ମାନେ ନୁହେଁ ଯେ ଏଠି ଗୋଟେ ଚାଲିଛି କଥା ଯେ ପାଶ୍ଚାତ୍ୟ ଦେଶ ଆମର ଦେଶ, ଏଇଟା ସେଟା ନୁହେଁ। କିନ୍ତୁ ଗୋଟେ ସବୁ ଜିନିଷର ଗୋଟେ ବ୍ୟବହାର କରିବାର ଗୋଟେ we ଅଛି, and we must know that. ମଣିଷ ସବୁବେଳେ ଶିଖିବା ଦରକାର, ସବୁବେଳେ ବେଟର ହବା ଦରକାର। ଓକେ, ଏଇଟା ଆମର journey that we must get better, we must know better. ଜିନିଷ ଗୁଡାକୁ କମ୍ପ୍ଲେନ କରି ବା ଦୋଷାରୋପ କରି ବା ତାକୁ ଏମିତି ଭାବରେ କହିଲେ ତାର କେବେ ବି ହେଲେ ସଲ୍ୟୁସନ ଆସେନି।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।